ଯାଜପୁର କୁସୁମାରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରଚାର କରୁଛନ୍ତି। ସିଧାସଳଖ ନେଇଯାଉଛୁ କୁସୁମା।
ଭାରତ ମାତା କି ଜୟ! ଜଗନ୍ନାଥ ଜୟ! ମା ବିରଜା କି ଜୟ! ମା ବିରଜା କି ଜୟ! ଶ୍ରୀରାମ। ଯାଜପୁର ଜିଲ୍ଲାର ଇଏ ବଡ଼ ଉତ୍ସାହପୂର୍ଣ୍ଣ ନିର୍ବାଚନ ସଭାରେ ମଞ୍ଚରେ ଉପସ୍ଥିତ ଥିବା ଆମର ଲୋକସଭାର ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ବେହେରା, ବିଧାନସଭାର ପ୍ରାର୍ଥୀ ମୋର ବଡ଼ ଭାଇ, ଆପଣମାନଙ୍କର ପ୍ରିୟ ମାନ୍ୟବର ଗୌତମ ରାୟ ମହାଶୟ, ମାନ୍ୟବର ସୁଦୀପ୍ତ ପଣ୍ଡା, ମୋର ବନ୍ଧୁ ମୃତ୍ୟୁଞ୍ଜୟ ମିଶ୍ର, ସଞ୍ଜୟ ନାୟକ, ସୁଭାଷ ମହାନ୍ତି, ସଞ୍ଜୟ ସିଂ, ସର୍ବେଶ୍ୱର ବେହେରା, ଅନ୍ୟାନ୍ୟ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ ଉପସ୍ଥିତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଯାଜପୁରରେ ବହୁତ ଉତ୍ସାହ ଅଛି, ବହୁତ କରେଣ୍ଟ ଅଛି। ଇଏ ଆଜି ଦେଶର ଲୋକସଭା ଆଉ ଆମ ରାଜ୍ୟ ବିଧାନସଭା ନିର୍ବାଚନର ପ୍ରଚାରର ଶେଷ ଦିନ। ମୋର ସୌଭାଗ୍ୟ, ଏ ବୈତରଣୀର କ୍ଷେତ୍ରରେ ମା ବିରଜାଙ୍କ ପାଦ ତଳେ ଆପଣମାନଙ୍କ ମାଧ୍ୟମରେ ମୁଁ ନମନ କରୁଛି, ମୋର ସମର୍ପଣର ଅର୍ଘ୍ୟ ଅର୍ପଣ କରୁଛି। ମୁଁ ସିଧା ସିଧା ବିଷୟକୁ ଆସିବା ପାଇଁ ଚାହୁଁଛି। ମା ମାନେ, ଯାଜପୁର ଏଥର ନରେନ୍ଦ୍ର ମୋଦିଙ୍କୁ ମା ବିରଜାଙ୍କ ଆଶୀର୍ବାଦ ପହଞ୍ଚେଇବ ନା ନାହିଁ? ଯାଜପୁର ଏଥର ଲୋକସଭାରେ ଭାଇ ରବୀନ୍ଦ୍ର ବେହେରାଙ୍କୁ ଆଶୀର୍ବାଦ କରିବ ନା ନାହିଁ? ରବୀନ୍ଦ୍ର ବେହେରା ଆପଣଙ୍କ ଆଶୀର୍ବାଦ ପାଇକି ଦିଲ୍ଲୀ ଯିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। ଏଇଠି ବିଜୁ ଜନତା ଦଳର ପ୍ରାର୍ଥିନୀ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହବ? କିଏ ହବ? କିଏ ହବ? ଆଚ୍ଛା କୁହ, ଯାଜପୁର ବାଲା, ଯୋଉ ଯାଜପୁର ମୋ ଓଡ଼ିଶାକୁ, ମୋ କଳିଙ୍ଗକୁ, ମୋ ଉତ୍କଳକୁ ବ୍ୟବସାୟ ବାଣିଜ୍ୟ କରିକି ବୈଭବ ଆଣିଥିଲା, ସେ ବୁଦ୍ଧିମାନ ବିରଜା କ୍ଷେତ୍ର ମୋଦିକୁ ଭୋଟ ଦବ ନା କେହି ନାହିଁକୁ ଭୋଟ ଦବ? ମୋଦି ନା କେହି ନାହିଁ? ମୋଦି ନା କେହି ନାହିଁ? ମୁଁ ନିଶ୍ଚିତ।